ଅଶୋକ କୁମାର ମଲ୍ଲିକ, ରାଜ୍ୟବାସୀ ଦଳିତ ମହାସଭା। ଦେଶରେ ଯେଉଁଭଳି ପ୍ରକାର ପରିବର୍ତ୍ତନ ଘଟିଛି ଏବଂ ବିଜେପି ଶାସନରେ ଦଳିତମାନେ, ଆଦିବାସୀମାନେ, ସଂଖ୍ୟାଲଘୁମାନେ ଏ ସମସ୍ତେ ଦେଶର ନାଗରିକତ୍ୱ ବାହାରେ। ବର୍ତ୍ତମାନ ଏମାନଙ୍କୁ ବୋଧେ ବିଦେଶୀ ବୋଲି ବର୍ତ୍ତମାନ ବିଜେପି ସରକାର ଇଏ କରୁଛି, ଆଦିବାସୀ। ତେଣୁ ତା ବିରୁଦ୍ଧରେ ସାରା ଭାରତ, ସେଠି ନାହିଁ, ସାରା ଭାରତରେ ପ୍ରତିଦିନ କେଉଁଠି ନା କେଉଁଠି ଆନ୍ଦୋଳନ, ରାଲି, ଆନ୍ଦୋଳନ ଚାଲିଛି। ଏବଂ ଓଡ଼ିଶାରେ ଏ 8 ମାସ ସରକାର ଭିତରେ 10 10ଟି ଦଳିତ ଆଦିବାସୀ ଝିଅଙ୍କୁ ଗଣବଳାତ୍କାର କରାଯାଇଛି। ଏ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ।
ଆପଣ ଏଇଠି ନିଜେ ମହାମହିମ ରାଷ୍ଟ୍ରପତି ଗୋଟେ ଟ୍ରାଇବାଲ ଆଦିବାସୀ ଥିଲାବେଳେ ଏଇଠି ମଧ୍ୟ ଓଡ଼ିଶାରେ ବି ମୋହନ ସରକାର ବି ଗୋଟେ ଆଦିବାସୀ ଲୋକ, କିନ୍ତୁ ଆପଣଙ୍କୁ କେମିତି ଏଇ ଉପରେ ଆଲୋଚନା ହେଲା ପରେ ବି ସେ କେମିତି ଏଇଟାକୁ ଗ୍ରହଣ କରୁନାହାନ୍ତି?
କଥା ହେଉଛି ଆଜ୍ଞା, ଏଇଟା ହେଉଛି ଦୁଃଖପ୍ରଦ ବିଷୟ ଯେ ଯେଉଁମାନଙ୍କୁ ସେମାନେ କାହିଁକି ଏଇଟା କରିଛନ୍ତି, ଏଠି ମୋହନ ମାଝୀ କରିଛନ୍ତି ଆମ ଖଣିକି ଲୁଟିବା ପାଇଁ, ସେଠି ରାଷ୍ଟ୍ରପତି କରିଛନ୍ତି ତାକୁ ଦ୍ରୌପଦୀ ମୁର୍ମୁକୁ ଦେଖାଇବା ପାଇଁ ଯେ ଆମେ ଆଦିବାସୀଙ୍କ ଭୋଟଟା ହାତେଇବା ପାଇଁ। ତେଣୁ ଆମ ସମାଜର ଲୋକଙ୍କୁ ଠିଆ କରି ଆମ ଉପରେ ଅତ୍ୟାଚାର କରୁଛନ୍ତି, ଜୁଲମ କରୁଛନ୍ତି, ଆମ ମା ଭଉଣୀକି ଇଜ୍ଜତକୁ ଲୁଟ କରୁଛନ୍ତି। ତ ତା ଭିତରେ ଏ ହେଉଛି ଏ ଲଢ଼େଇ।
ୟା ଉପରେ ପୁଙ୍ଖାନୁପୁଙ୍ଖ ଆପଣ ବହୁତ ଥର ବି ଆଲୋଚନା ବି ସେମାନଙ୍କ ସାଙ୍ଗରେ ହେଇଲା ପରେ କ'ଣ ଭାବୁଛନ୍ତି? ସେମାନେ ବି ବିରୋଧରେ ଥିଲେ, ଏଇସବୁ ଜାଣିଲା ପରେ ବି କ'ଣ ଆପଣଙ୍କ ପ୍ରତି ରହିଛି?
ନାଇଁ, ଆମେ ଚାହୁଁଛୁ ଯେହେତୁ ଆମେ ଭାରତର ନାଗରିକ ଏବଂ ଏଠି ଆମର ମଧ୍ୟ ଯେଉଁ ସମାନତା, ଶୁଦ୍ଧ ଭାଇଚାରା ଅଛି, ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ଆମର ମଧ୍ୟ ସମ ଭାଗିଦାରୀ ଅଛି। କିନ୍ତୁ ଏଠି ଯେଉଁ ସରକାର ଆସୁଛି, ଇଏ ସରକାର ମନୁବାଦୀ ଶାସନ ବ୍ୟବସ୍ଥାରେ ମାନେ ଯେଉଁ ଅଛନ୍ତି, ଏମାନେ ଚାହାନ୍ତିନି ଦଳିତ ଆଦିବାସୀଙ୍କ ବିକାଶ ହେଉ ଏବଂ ଏମାନେ ଗରିବ ରୁହନ୍ତୁ, ଗୋଲାମ ରୁହନ୍ତୁ ଏବଂ ଇନ୍ଦିରା ଆବାସ ନିଅନ୍ତୁ ଏବଂ ଇଲେକ୍ସନ୍ ବେଳେ ଆମେ ଭୋଟ ମାନେ ମଦ ଦେଇକି ଭୋଟ ନେବୁ, ଏ ହେଉଛି ବ୍ୟବସ୍ଥା। ତେଣୁ ଏ ବ୍ୟବସ୍ଥା ବିରୁଦ୍ଧରେ ବାବା ସାହେବ ଆମ୍ବେଦକର ଯେଉଁ ଭୋଟ ଦେଇଥିଲେ, ବାବା ସାହେବ ତ ଭୋଟକୁ ସଠିକ୍ ଜାଗାରେ ଲଗାଅ। ତ ଆମେ ଆଜି ବାର୍ତ୍ତା ହେଉଛି ଆପଣଙ୍କ ମଧ୍ୟରେ ଯେ ଦଳିତ, ଆଦିବାସୀ, ପଛୁଆ ଲୋକ ତା ଭୋଟକୁ ଠିକ୍ ଲୋକକୁ ନିର୍ବାଚିତ କରନ୍ତୁ ଏବଂ ସେ ଲୋକ ତାଙ୍କର ଭିତରେ ଆସିବ।
ସରକାରୀ ଡେପୁଟି ଲେବର କମିଶନର, ବର୍ତ୍ତମାନ ଆଡ଼ଭୋକେଟ୍ ଅଛି। ସରକାର ଆସିଲା ପରେ କେନ୍ଦ୍ରରେ ଆଉ ରାଜ୍ୟରେ ଆଦିବାସୀ ଆଉ ଦଳିତମାନଙ୍କ ଉପରେ ଧାରାବାହିକ ଅତ୍ୟାଚାର ଚାଲୁଛି। ଆମର ଯେଉଁ ମହାମହିମ ରାଷ୍ଟ୍ରପତି ଅଛନ୍ତି ଦ୍ରୌପଦୀ ମୁର୍ମୁ, ସେ ପ୍ରଥମେ ଓଡ଼ିଆ ଝିଅ, ପ୍ରଥମେ ଓଡ଼ିଶାରେ ଆସିଲା ପରେ ସେ ଆମ୍ବେଦକର ଷ୍ଟାଚ୍ୟୁ ପାଖରେ ଫୁଲମାଳଟେ ବି ଦେଲେନି। ସେ ବିଭିନ୍ନ ମହାପୁରୁଷକୁ ଦେଲେ, ତାଙ୍କୁ ଫୁଲମାଳ ଦେଲେ। କ୍ରିଟିସିଜମ୍ ଆମେ ଫେସବୁକ୍ରେ ଲେଖିଲୁ ସେ ବିରୁଦ୍ଧରେ। ବର୍ତ୍ତମାନ ଯେଉଁ ମୋହନ ସରକାର ଅଛନ୍ତି, ସିଏ ମଧ୍ୟ ଆମ୍ବେଦକରବାଦୀ ନୁହନ୍ତି। ସେ ଗୋଟେ ଦଳୀୟର ନେତା, ବିଜେପିର ନେତା, ବିଜେପିର ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ତାଙ୍କର ଗୋଟେ ଗୋଲାମଗିରି କରିବା ପାଇଁ ଏମାନଙ୍କୁ ଚଢ଼ା ହେଇଛି। ସିଏ ଆମ ଉପରେ ଅତ୍ୟାଚାର କରିବେ, ଏହି ହିସାବରେ ସେମାନେ ରହିଛନ୍ତି। ଏବେ ଯେଉଁ ସୁପ୍ରିମକୋର୍ଟ କହିଲା ରିଜର୍ଭେସନ୍ ୱିଦିନ୍ ରିଜର୍ଭେସନ୍, ତାପରେ ଇସ୍ୟୁ ଚାଲିଛି। ସେ ଆମମାନଙ୍କୁ ଆମର ସଂରକ୍ଷଣକୁ ଛଡ଼େଇ ନେବା ପାଇଁ ଗୋଟେ ଯୋଜନାବଦ୍ଧ ଚାଲିଛି, ଯୋଜନାବଦ୍ଧ ଚାଲିଛି, ଆଲୋଚନା ଚାଲିଛି। ତେଣୁ ପାର୍ଲାମେଣ୍ଟରେ ଯେଉଁ ଅମିତ ଶାହା କହିଲେ ଆମ୍ବେଦକର ଆମ୍ବେଦକର ତାଚ୍ଛଲ୍ୟ କରି କହିଲେ, ଆମେ ଓକିଲମାନେ ତାଙ୍କ କୁଶପୁତ୍ତଳିକା ପୋଡ଼ିଥିଲୁ ଆଉ ତାଙ୍କ ବିରୋଧ କରିଥିଲୁ। ଆମ ରିଜର୍ଭେସନ୍ ନ ରହିଲେ, ସମ୍ବିଧାନ ନ ରହିଲେ, ବାବା ସାହେବ ମନେ ରଖିଲେ ଆମମାନଙ୍କ ଅବସ୍ଥା ବହୁତ ବେଳୁ ବେଳ ଖରାପ ଗତି କରାଯାଉନି। କିନ୍ତୁ ଆମର ସଂଗଠନ SC, ST, OBC, minority ଆଉ ମହିଳାମାନେ ଆଗକୁ ଆସିଲେ ଏ ସଂଗଠନ, ଏ ସରକାର ପରିବର୍ତ୍ତନ ହେଲେ ଆମର କିଛି ଉନ୍ନତି।